ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ଭଲ୍ ଅଛୁଁ। ଆଉ ଆମେ ବୋଇଲେ ମୁଇଁ ବହୁତ ଭଲ୍ ଅଛେଁ। ବାକି ଥମ୍ବନେଲ୍ରୁ ତ ଆପଣମାନେ ଜାନିଦେଲେନ ଯେ କିଛି ତ ସିରିୟସ୍ ଅଛେ। ତ ଯେନ୍ତାକି ଦେଖିଲେ, ତ ଏଇଟା କେନ୍ ଦିନ ଭିଡ଼ିଓ ଥିଲା କହେମି? ଏଇଟା ଥିଲା ମଙ୍ଗଳବାର ଦିନର ଭିଡ଼ିଓ, ଯେନ୍ ଦିନ କି ମୁଇଁ ପୂଜା ଘରକେ ଡିପ୍ କ୍ଲିନିଂଟା କରୁଥିଲି। ତ ହେ ଦିନର କଥା କହେମି। ରିୟାନ୍ସିକେ ଆଗର ଦିନ ପୁରା ବହୁତ ଜର୍, ବୋଇଲେ ବାହାଡ଼ା ଦିନ ବହୁତ ଜର୍, ସୋମବାର ଦିନ ଠାନୁ। ତ ସେ ସଡ଼ନ୍ ସୋମବାର ଦିନ ସକାଳୁ ତାକେ ଜର୍ ହେଲା, ସେ ତାକେ ଭଲ୍ ନାଇଁ ଲାଗଲାନ। ଭଲ୍ ନାଇଁ ଲାଗଲେ ଆମେ ହେନ୍ତା ଲାଇଟଲି ନେଲୁ, ବୋଇଲେ ଫାର୍ଷ୍ଟ ଡେରେ ଜର୍ ହେଲେ ଥୋଡ଼ି କିଏ କାଣା ଭାବବା, ହେନ୍ତା ନି ହୁଏ। ତ ବହୁତ ଉଠି ଉଠା ନି ପାରଲା ବୋଇଲେ ବାବୁ ବି ଟିକେ ଡାଉଟ୍ କଲା, ଅଲଗା ହିସାବେ ଜର୍ ହେଲା କିନି, ଗୋଡ଼ ହାତ ଟିକେ ପେନ୍ ହଉଥିଲା, ଟିକେ ନାଇଁ ବହୁତ ପେନ୍ ହଉଥିଲା। ବୋଇଲେ ହେଥିର ଲାଗି ମଙ୍ଗଳବାର ଦିନ ଗଲା, ବ୍ଲଡ଼ ଟେଷ୍ଟ କରାଲା। ବ୍ଲଡ଼ ଟେଷ୍ଟ କରାଲା କି ତାକେ ଡେଙ୍ଗୁ ପଜିଟିଭ୍ ବାହାରିଲା। ବାକି ରିଆନ୍ସି ବହୁତ ପୁରା ସିରିୟସ୍ ଥିଲା, ସାଧାରଣ ଜର୍ ତାକେ ନେଇଥାଇ। ତାର ଅଣ୍ଟା, ସେ କିଛି 2 ଦିନ ହେଲା କିଛି ନି ଖାଇଥି, ପାଟିକେ କିଛି ନି ନେଇଥି। ଆର୍ ଗୁଟେ ଦିନର ଜର୍ରେ ଏକା ନିକେ ତାକେ ଏତେ ସିରିୟସ୍ କରିଦେଲା ଡେଙ୍ଗୁଟା। ବୋଇଲେ ହେଟା ଯେତେବେଲେ ମୁଇଁ ଶୁଣଲି, ଆମେ ଯେତେବେଲେ ଶୁଣଲୁ, ଆମେ ହେଲେ ନିହେଲେ ଦେଖି ଯାଇଥିତୁ ମଙ୍ଗଳବାର ଦିନ ଏକା। ବାକି ଚିକଲୁ ସ୍କୁଲନୁ ଆସିକିନା ଆମେ ଧୀରେ ସୁସ୍ଥେ ଦେଖି ଯାଇଥିତୁ। ବାକି ଯେନ୍ତା ଶୁଣଲୁ ନିକେ, ହେନ୍ତା ସାଙ୍ଗେ ସାଙ୍ଗେ ଏକା 11:30 ହେଇତା, ମୁଇଁ ପୂଜା ଘରଟା ସଫା କରୁଥିଲି, ନି ସରିଥିତାଲି, ଆର୍ ସାଙ୍ଗେ ସାଙ୍ଗେ ହେଟା ପଲାଲୁ। ତ ବାବୁ ବେଲା କିନି, ବାବୁକେ ବି ଜର୍, ଦୁଇ ଜଣକେ ଜର୍। ବେଲେ ରିୟାନ୍ସିକେ ତ ଡେଙ୍ଗୁ ଲାଗି ଜର୍ ହେଇଥିଲା, ବାକି ବାବୁର ବି ସିମ୍ପଟମ୍ସ ଡେଙ୍ଗୁ ଭଳିଆ ଥିଲା। ଯେହେତୁ ଲାଗି ଏକା ଦୁଇ ଜଣକେ ଏଇଟା ନେଇଗଲୁ। ଦେଖିପାରୁଥିବେ, ଏଇଟା ମୋର୍ ଛୁଆ ଟୁଙ୍ଗୁ, ହେଟା ବାଟ ଯାକ ମୋର୍ ସାଙ୍ଗେ ରହେଲା। ବେଲେ ଆଗର୍ ଦିନୁ ତାକେ ଯେହେତୁ ସୋମବାର ଦିନ ନିକେ ରିୟାନ୍ସି ନା ପିଟି ଆଦରି ହେଇପରେ, ବାକି ଯେତେବେଲେ ନିକେ ଏଇଟା ଯେତେବେଲେ ମଙ୍ଗଳବାର ପଲେଇ ଆଇଲା, ସେ ଜାନିଦେଲା ତାର୍ ମା କାଣା ସିରିୟସ୍ ଅଛି ବୋଲି। ବେଲେ ସେ ତାର୍ ମାମା ପାଖେ ଆର୍ ବିଲକୁଲ ନି ଗଲା କି ତାର୍ ମାମାକେ ପରେଶାନ ନି କଲାନ। ତ ଗଲାବେଲେ ବି ବାଟ ଯାକ ମୋର୍ ପାଖେ ରହେଲା। ମତେ ଭିଡ଼ିଓ ବନାବାର୍ ଲାଗି ଟିକେ ବି ଭଲ୍ ନାଇଁ ଲାଗୁଥି। ବାକି ଇଟା ରିଆନ୍ସି ବେଲା କିନି, ଭଲ୍ ଭ୍ଲଗ୍ ବନ ଗୋ ବାପା, ମୁଇଁ ଭଲ୍ ହେଇଯିମି, ହସ୍ପିଟାଲରେ ଦେଖାବ ଯେ ମୁଇଁ ଭଲ୍ ହେଲା ପରେ ବେଲା। ବୋଇଲେ ଇଟା ମୁଇଁ ଭ୍ଲଗ୍ ଫିର୍ ସେ ବନେଇଥିଲି। ବାକି ସେତାକେ ଦେଖିଲେ ମତେ ବେଶୀ ଛୁଆକେ ଦେଖିଲେ ଖରାପ ଲାଗେ। ବୋଇଲେ ତାର୍ ମା ବାପା ଦୁଇ ଜଣକେ ମୁଇଁ ଗଲା ବେଲକେ ନିକେ ବାବୁର ଆଖିର୍ ପାଏନ୍ ଥୋପ ଥୋପ ଥିପି ଯାଉଥାଏ, ବାବୁ ବେଡ଼୍ ଉପରେ ଶୁଇଥାଏ। ଆରୁ ରିୟାନ୍ସି ଯେ ଚାଲ ନ ଯିମା ନ, ମତେ ନିଅ, ମତେ ନିଅ, କାଣା ଖାଇବୁ କେଁ ବୋଇଲେ ନାଇଁ, ମୁଇଁ କିଛି ନି ଖାଏ। ବୋଇଲେ ତାର୍ ପାଖେ ଉଠବାର୍ ଲାଗି ବି ଆର୍ ତାକତ୍ ନି ଥାଇନ। ତାକେ ହେନ୍ତା ସେନ୍ତା କରି ମୋର୍ ମା ଟିକଲି ଗୁଟେ ଲଗେଇଦେଲା, ତାକେ ହେନ୍ତା କିନା ଏକା ଧରିକିନା ଗଲୁ। ଏଇଟା ସ୍ମାଇଲ୍ ଦଉଛି ଚଣ୍ଡୀ, ବାକି ତାକେ ବହୁତଟେ ପୁରା ବହୁତ ସିରିୟସ୍ ଥିଲା, ସିରିୟସ୍ ବୋଇଲେ ପୁରା ସିରିୟସ୍ ଥିଲା। ତ ଏଇଟା ତାକେ ନେଇକିନା ଆମେ ଏମର୍ଜେନ୍ସିରେ ତାକେ ଭର୍ତ୍ତି କରେଇଥିଲୁ। ସେ କଥାରେ ନି, ସେ ଯେନ୍ ହସି ହୁସାକିନା ଯେନ୍ ଟାଇମ୍ ସ୍ପେଣ୍ଡ ହେଇଗଲେ ସେ ଦୁଃଖ ଟାଇମ୍ ଜନା ନି ପଡ଼େ। ବୋଇଲେ ଆମରଟା ଠିକ୍ ହେନ୍ତା ଏକା ହେସି, ଆମେ ହସି ହୁସାକିନା ଟାଇମ୍ ସ୍ପେଣ୍ଡ କରିଦେସୁଁ ବୋଇଲେ ଆମରଟା କିଛି ଜନା ନି ପଡ଼େ। ଏଇଟା ଦେଖିପାରୁଥିବେ, ଛୁଆ ପୁରା ମୋର୍ ସାଙ୍ଗେ ଏକା ଥିଲା। ଦ୍ୱିପହର 1 ବଜାନୁ ପୁରା ସେ ତାର୍ ମା'ର୍ କ୍ଷୀର ବିଲକୁଲ ନି ପିଇଥାଇ। ଏଇଟା ବାବୁ ବି, ବାବୁ ପୁରା କୁହୁରି ଯାଏ। ବାବୁକେ ଏତେ ଜର୍, ବାବୁକେ ମୁଇଁ ମୋର୍ ଜୀବନରେ କାହାକେ ଏତେ ଜର୍ ହେଲାଟା ମୁଇଁ ନାଇଁ ଦେଖିଥି। ବାକି ବାବୁକେ ଡେଙ୍ଗୁ ପଜିଟିଭ୍, ପୁରା ପଜିଟିଭ୍ ନି ଆସେ, ଜଷ୍ଟ ଛୋଟ ଗାର ଆସିଥିଲା, ଜଷ୍ଟ ଟିକେ ଭଳିଆ ଛୋଟଟା ଗାର ଆସିଥିଲା, ବାକି ପଜିଟିଭ୍ ଥିଲା। ବାକି ବାବୁର ଜର୍ ଏକା ବେଶୀ ରୋଡ଼ କଲା। ବୋଇଲେ କମ୍ ସେ କମ୍ ରିୟାନ୍ସିଟା ତ କମିଗଲା ହେଲେ ମେଡ଼ିସିନ୍ ଇଞ୍ଜେକ୍ସନ୍ର ଲାଗି, ବାକି ବାବୁର ଜର୍ ପୁରା ବିଲକୁଲ ମଙ୍ଗଳବାର ଦିନ ସକାଲୁ ଯେ ନିକେ ବିଲକୁଲ ନି କମଲା। ଆପଣମାନେ ଆଗକେ ଆଗକେ ଦେଖିବେ। ଇତାର ଭିତରେ ଦେଖୁନ୍, ଆମେ କେତେବେଲେ ବାହାରଲୁ କହେମି, ଆମେ 2 ବଜାକେ ବାହାରଲୁ ଘରୁ। ମୁଇଁ ଛତି ସେଦିନ ଥିଲା, ଅନା ହେଇଥିଲା ବୋଲେ ଛତିକେ ମୁଇଁ ଭାବଲି ନି ରାନ୍ଧେନ ବୋଲି, ବାକି ଧୁଇ ଧୁଆ କିନା ଭଲେ ହେଲେ ରଖିଦେଇଥିଲି। ବୋଲେ ଭାତ ତ ରାନ୍ଧିଥିଲି, ତ ଛତିକେ ଯେନ୍ତା ସେନ୍ତା କରି ଟିକେ ସନ୍ତୁଳିଲା ଭଳିଆ କରିଦେଲି। ଆରୁ ଆମେ ତାପରେ ପଲେଇଥିଲୁ। ଏଇଟା ଭାତ ପଖାଳଟା ମୁଁ ଟିକେ ଖାଇଲି, ଆଉ ମୁଇଁ ଶୁଖାଟା ଦୁଇଟା ଭଳିଆ ଖାଇଲି, ଆର୍ ଆମେ ଏଇଟା ପଲେଇ ଯାଇଥିଲୁ। ତ ହେନ୍ତା ହେଲା। ପଲାଲା ପରେ ସେନ ଘରେ ମା ରାନ୍ଧିଥିଲା, ଦୁଇ ଦୁଇଟା ଖାଇଲୁ ଆର୍ 2 ବଜେ ବାହାରି ଦେଇଥିଲୁ। ରିୟାନ୍ସି କିଛି ନି ଖାଇବାଲା, ବାବୁ ବି କିଛି ନି ଖାଇବାଲା। ବାବୁ ଗୁଣ୍ଡେ ଭଳିଆ ଭାତ ଖାଇଲା। ଛତି ଇନଫେକ୍ସନ୍ ହେସି ଜର ଜୁରା ହେଇଥିଲେ ବେଲେ ଆମେ ଆର୍ ଛତି ମୁଇଁ ତାକୁ ଦିଆ ଦୁଇ ନି କରିନ। ତ ହେଟା ଖାଇକିନା 2 ବଜେ ବାହାରିଲୁ ଯେ 5 ବଜେ ପହଞ୍ଚିଗଲୁ ବରଗଡ଼। ଏଇଟା ବରଗଡ଼ ବିକାଶକେ ଯାଇଥିଲୁ। ତ 5 ବଜେନୁ ଆମେ ଆଡ଼ମିଟ୍ ପ୍ରୋସେସ୍ରେ ରିୟାନ୍ସିକେ ତ ଆଡ଼ମିଟ୍ ପ୍ରୋସେସ୍ ବୋଲେ ରିୟାନ୍ସିକେ ଆମେ ଏମର୍ଜେନ୍ସି ନେ ଏକା ଭର୍ତ୍ତି କରାଲୁ। ବାକି ଏମର୍ଜେନ୍ସି କାହାକେ ବି ଏଲାଉ ନେଇସେ ବୋଇଲେ ଆମକେ ବି ନି ଛାଡ଼ୁଥି, ଛୁଆମାନକେ ତ ବିଲକୁଲ ଏଲାଉ ନେଇସେ, ଯେହେତୁ ବହୁତ ସାରା ଏନ୍ତା ବି ପେସେଣ୍ଟ ଆଏସନ୍, ଆକ୍ସିଡେଣ୍ଟ ପେସେଣ୍ଟ ମାନେ ବି ଆଇସନ୍ ବୋଇଲେ ଆମକେ ଏଲାଉ ନି ଥାଇ। ଛୁଆମାନେ ହେନ୍ତା ଏକା ଛୁଆ ତାନୁ ଦୂରେ ରହେଲା, ହେନ୍ତା ଏକା ପୁରା ତାର୍ ସାଙ୍ଗେ ଦୂରେ ରହେଲା। ତ ହେନ୍ତା କିନା ଏକା ନିକେ ରାତି 9:30 ହେଇଗଲା। ବାକି ମତେ ଟିକେ ଟିକେ ବିତବିତା ଲାଗି ଆସିଥିଲା ନ ବୋଇଲେ ଟୁଙ୍ଗୁକେ ପାଇ କରି କରି ହାତ ଚିଉଥିଲା। ବିତବିତା ବୋଇଲେ ରିୟାନ୍ସି କି ବାବୁ ଲେନି ଲାଗିଥି, ଖାଲି ବସି ବସିକିନା। ସେମାନେ କିଛି ୱେଟିଂ ରୁମ୍ ବି ନି ରଖିଥି, କିଛି ନି ବୋଇଲେ ହେଥିର ଲାଗି ବେଶୀ ବିତବିତା ଲାଗୁଥିଲା। ଏଇଟା ଦେଖିପାରୁଥିବେ, ଇତାର ଭିତରେ ବୋଧେ 6 କି 6:30 ହେଇଥିଲାନ କି 5:30, 6:30 ହେଇଥିଲାନ।
ରିଆନ୍ସୀ ଭର୍ତ୍ତି କରାଲା ପରେ ଆମେ ହେଟା କ୍ୟାଣ୍ଟିନ୍କେ ଯାଇଥିଲୁ। କ୍ୟାଣ୍ଟିନ୍ରେ ଖାନା ବୋଇଲେ କାଣା ଟିକେ ଖାଇକିନା ଖାନା ଜିନିଷ୍ ଏଇଟା ପଲେଇ ଆସିଥିଲୁ।
ହାଇ କରିଦିଅ। କି ମୋବାଇଲରେ ହାଇ କର। ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ନେଇ ଘିଚ।
ତ ଯେନ୍ତାକି କହିଲି, 9:30, 10 ବାଜିଗଲା। ଆମେ ଲାଷ୍ଟ କେବିନ୍ଟେ କଲୁ ଆର୍ ସେ କେବିନ୍ରେ ସମସ୍ତେ ରହିଯାଇଥିଲୁ। ଯେହେତୁ ହୋଟେଲ୍ କରିଥିଲେ ବି ଅଲଗା ଅଲଗା ରହିଥିତୁ, କିଛି ଭ୍ୟାଲ୍ୟୁ ନେଇଥାଇ। ଆର୍ ଛୁଆ ପୁରା ତାର୍ ମା'କେ ଛାଡ଼ିଥିଲା ବେଲେ ତାକେ ଦେଖିଲେ ପୁରା ବହୁତ ଖରାପ ଲାଗିଥିଲା। ଏଇଟା ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଗଲା ମୋର୍ ସୁନା ଯେ କେତେ ମନ ଦୁଃଖ କରିଛି। ଏଇଟା ମୁଇଁ ପାଏନ୍ ବୋତଲ ମାନେ ସବୁ ଚଢ଼ଉଥିଲି। ତାପରେ ରାତି ତ ରୁମ୍କେ ଯାଉ ଯାଉ 10 ବାଜିଗଲା। ତାପରେ ରିଆନ୍ସୀକେ ବି ଟିକେ ଯେତେବେଳେ ସାଲାଇନ୍ ପତ୍ର ଲାଗଲା ନିକେ, ତାକେ ହେନ୍ତା ଟିକେ ଟିକେ ଭଲ୍ ଲାଗଲା ବୋଲେ ଆମେ ଏଇଟା ରାତି ତକ୍ ପୁରା ନି ଶୋଇଥି। ଆର୍ ମ୍ୟାଡ଼ାମ୍ ଏଇଟା ଦେଖିପାରୁଥିବେ, ମୋବାଇଲ୍ ଟିକେ ଯେନ୍ତା ସାଲାଇନ୍ ବାଜିଗଲା, ତାକେ ଭଲ୍ ଲାଗଲା। ଭଲ୍ ଲାଗିଗଲା କି ଏଇଟା ସେ ମୋବାଇଲ୍ ଧରିକିନା ଚିଲ୍ କରୁଛେ। ଏଇଟା ରାତି ବୋଧେ 12 କି 1 ବାଜି ସାରିଥିଲା ନା, ଆମେ ନି ଶୋଇଥି। ଆଉ ଏଇଟା ଟୁଙ୍ଗୁ ଉଠଲା ଏନ୍ତା କରୁଥିଲା। ସେ ଟୁଙ୍ଗୁର ଶାନ୍ତି ନିଦ ତାର ମମି ସାଙ୍ଗେ ଶୋଇଲାଟା ଦେଖିଲା କି ବହୁତ ଟିକେ ଖୁସି ଲାଗୁଥିଲା। ଏଇଟା ରିଆନ୍ସୀ ହସୁଛେ ବୋଲେ ବାବୁ ପେସେଣ୍ଟ ହେଇଯାଇଛେ ଆର୍ ରିଆନ୍ସୀ ଗୋଟେ ସାଲାଇନ୍ରେ ଭଲ୍ ହେଇଯାଇଛି। ଭିଡ଼ିଓଟା ସେ ତାକେ ୱିକ୍ ଲାଗୁଥିଲା, ରିଆନ୍ସୀକେ ଉଠା ଉଠି କଲେ ୱିକ୍ ଲାଗୁଥିଲା, ବାକି ବେଡ଼୍ରେ ଥିଲା ତାକେ ଭଲ୍ ଲାଗୁଥିଲା। ତାର୍ ବଡ଼ି ଜଲ୍ଦି ସପୋର୍ଟ କଲା ମେଡ଼ିସିନ୍ ମାନକେ, ଜଲ୍ଦି ଜଲ୍ଦି ସେ ବୋଲେ ତାର୍ ବଡ଼ି ଜଲ୍ଦି ରିକଭର୍ କରିଗଲା ବୋଲେ ସେ ରିଆନ୍ସୀ ହେଥିର୍ଲାଗି ବୋଲି ଜଲ୍ଦି ଭଲ୍ ହେଇଗଲା। ଖାଲି ଚଲାବୁଲା ବେଶୀ କଲେ ଭଲ୍ ନି ଲାଗୁଥାଇ ତାକେ। ଆର୍ ଖାନା ପିନା ବୋଲେ ଟୋଟାଲି ସେ କିଛି ନି କରୁଥାଇ, ଯାହା କହୁଥିଲା ଖାଲି ସାଲାଇନ୍ ମାରିଥିଲା। ଏଇଟା ଟୁଙ୍ଗୁ ଦେଖିପାରୁଥିବେ, ଏଇଟା ଟୁଙ୍ଗୁ ରାତି ଏଇଟା ଉଠିଲା ଆର୍ ଦେଖୁଛି ଏଇଟା। ତ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। I ଭିଡ଼ିଓଟା ଭଲ୍ ଲାଗିଛେ। ବାକି ନେକ୍ସଟ ବି ଆପଣମାନକେ ଦେଖାମି, ବିକାଶରେ 2 ଦିନ ଆମେ ରହିଛୁଁ, 2-3 ଦିନ ଆମେ ଆଡ଼ମିଟ୍ ହେଇଛୁଁ ବୋଇଲେ ରିଆନ୍ସୀ ତ ଭଲ୍ ହେଇଗଲା, ଫିର୍ କେନ୍ତା କଲୁଁ, କାଣା କଲୁଁ, ହେଥିର୍ଲାଗି ରେଗୁଲାର ଭିଡ଼ିଓ ଦେଖୁନ୍। ଓମ୍ ସାଇରାମ।